ଆଧୁନିକ କ୍ରିକେଟର ଲିଭିଂ ଲେଜେଣ୍ଡ ବିରାଟ କୋହଲି। ବିରାଟ କୋହଲି ପ୍ରତିଟି ମ୍ୟାଚ୍ ସହିତ ତିଆରି କରୁଛନ୍ତି ନୂଆ ନୂଆ ରେକର୍ଡ, ଯେଉଁ ରେକର୍ଡକୁ କେବେ କିଏ ଭାଙ୍ଗିବ ଏ କଥା କହିବା ମୁସ୍କିଲ। ଆଇପିଏଲ୍ରେ ଆମେ ଜାଣିଛେ ବିରାଟ କୋହଲିଙ୍କର ଏ ହେଉଛି 19ତମ ସିଜନ୍, ଅର୍ଥାତ୍ 2008 ମସିହା ଯେବେଠୁ ଆଇପିଏଲ୍ ଆରମ୍ଭ ହୋଇଛି ସେବେଠୁ ବିରାଟ କୋହଲି ଆଇପିଏଲ୍ ଖେଳିବା ଆରମ୍ଭ କରିଛନ୍ତି ଏବଂ ଲଗାତାର ଭାବରେ 19ଟି ସିଜନ୍ ବା 19ଟି ଋତୁ ଖେଳି ସାରିଛନ୍ତି ବିରାଟ କୋହଲି। ଏବଂ ପ୍ରଥମ ଖେଳାଳି ଯିଏକି ଗୋଟିଏ ଫ୍ରାଞ୍ଚାଇଜ୍ ସହିତ ବା ଆର୍ସିବି ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 2026 ପର୍ଯ୍ୟନ୍ତ ଅଛନ୍ତି। ଏହାରି ଭିତରେ 19ଟି ଆଇପିଏଲ୍ ବିତି ଯାଇଛି। ବିରାଟ କୋହଲି ଆଇପିଏଲ୍ରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଚାଲିଛନ୍ତି। 2025ରେ 18 ବର୍ଷ ପରେ ଏଭଳି ସଂଯୋଗ ଆସିଲା କି ପ୍ରଥମ ଥର ପାଇଁ ଆର୍ସିବି ଆଇପିଏଲ୍ ଟ୍ରଫି ଉଠାଇଲା ଏବଂ ସେଭଳି ସଂଯୋଗରେ ମଧ୍ୟ ଥିଲେ ବିରାଟ କୋହଲି। ତେଣୁ କ୍ରିକେଟର ପ୍ରତିଟି ଫର୍ମାଟ୍ରେ ରେକର୍ଡ ବିରାଟଙ୍କ ନାଁରେ କିଭଳି ରହିଛି, କେତେ ଅଛି, ଏକଥା ଆମେ ସମସ୍ତେ ଜାଣିଛେ। ଖାସ କରିକି ଅନ୍ତର୍ଜାତୀୟ କ୍ରିକେଟରେ ତମାମ ରେକର୍ଡ ବିରାଟଙ୍କ ନାଁରେ ରହିଛି। ସେହିଭଳି ଯେତେବେଳେ ଆମେ ଆଇପିଏଲ୍ କଥା ଆଲୋଚନା କରୁଛେ ବା ଆଇପିଏଲ୍ର ସଫଳତା ଆମେ ଦେଖୁଛେ, ସେ ସମୟରେ ବିରାଟକୁ ଯେତେବେଳେ ଆଇପିଏଲ୍ ସହିତ ଆମେ ଦେଖୁଛେ, ବିରାଟଙ୍କ ରେକର୍ଡ ମଧ୍ୟ ଆଇପିଏଲ୍ରେ ବିରାଟ। ଅର୍ଥାତ୍ ବିରାଟ କୋହଲିଙ୍କର ଆଇପିଏଲ୍ରେ ଏମିତି ଅନେକ ରେକର୍ଡ ଅଛି, ଯେଉଁ ରେକର୍ଡକୁ ଆଗାମୀ ସମୟରେ କେଉଁ ଖେଳାଳି ଭାଙ୍ଗିବେ ଏ କଥା କହିବା ମୁସ୍କିଲ ବା ଏ ସମ୍ଭାବନା ମଧ୍ୟ ଦେଖାଦେଉନାହିଁ। ଏହାରି ଭିତରେ ବିରାଟ କୋହଲିଙ୍କ ଆଇପିଏଲ୍ ଯାତ୍ରାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ରେକର୍ଡ। ସେ ରେକର୍ଡ ହେଉଛି 500 ରନ୍ ଗୋଟିଏ ସିଜନରେ ଅତିକ୍ରାନ୍ତ କରିବା। 2026 ମସିହା ଆଇପିଏଲ୍ରେ ବା ଚଳିତ ଆଇପିଏଲ୍ରେ ବିରାଟ କୋହଲି 500ରୁ ଅଧିକ ରନ୍ କରିସାରିଛନ୍ତି। ଅରେଞ୍ଜ କ୍ୟାପ୍ ରେସ୍ରେ ଅଛନ୍ତି। 542 ରନ୍ ସହିତ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। ତା ସହିତ 500 ରନ୍ ପ୍ରତିଟି ଆଇପିଏଲ୍ରେ କରିବାରେ ସବୁଠୁ ଆଗୁଆ ଅଛନ୍ତି ବିରାଟ କୋହଲି। ଚଳିତ ସିଜନକୁ ମିଶାଇଲେ, ଅର୍ଥାତ୍ 2026କୁ ମିଶାଇଲେ, ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ଖେଳାଯାଇଥିବା 19ଟି ଆଇପିଏଲ୍ ସିଜନ ଭିତରୁ ବା 19ଟି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଭିତରୁ 9 ଥର ଏଇଭଳି ରେକର୍ଡ କରିଛନ୍ତି, ଯେଉଁଠି 500ରୁ ଅଧିକ ରନ୍ କରିଛନ୍ତି ବିରାଟ କୋହଲି। ଏବଂ ବିରାଟଙ୍କ ପଛରେ ଅଛନ୍ତି ବର୍ତ୍ତମାନ ସମୟରେ ଖେଳୁଥିବା କେଏଲ୍ ରାହୁଲ, ଯିଏକି 7ଟି ସିଜନରେ 500ରୁ ଅଧିକ ରନ୍ କରିଛନ୍ତି। ସେହିଭଳି ଯୁଗ୍ମ ଭାବରେ ଅଛନ୍ତି ଅଷ୍ଟ୍ରେଲିଆ ଖେଳାଳି ଡେଭିଡ୍ ୱାର୍ଣ୍ଣର, ଯିଏକି ଆଇପିଏଲ୍ରେ 7 ଥର 500ରୁ ଅଧିକ ସ୍କୋର କରିଛନ୍ତି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ। ବର୍ତ୍ତମାନ ସବୁଠୁ ଆଗୁଆ ଅଛନ୍ତି ବିରାଟ କୋହଲି, ଯିଏକି 2026ରେ ମଧ୍ୟ 500ରୁ ଅଧିକ ରନ୍ କରିସାରିଛନ୍ତି। ବିରାଟ କୋହଲିଙ୍କ ଆଇପିଏଲ୍ ଯାତ୍ରା ଆରମ୍ଭ ହୁଏ 2008 ମସିହାରୁ, କିନ୍ତୁ 500 ପ୍ଲସ୍ର ସ୍କୋରର ଯାତ୍ରା ଆରମ୍ଭ ହୁଏ 2011 ମସିହାରେ। 2011 ମସିହାରେ ପ୍ରଥମ ଥର ପାଇଁ ବିରାଟ କୋହଲି ପୁରା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ 557 ରନ୍ କରନ୍ତି ଏବଂ ଟି20 କ୍ରିକେଟରେ ମଧ୍ୟ ବିରାଟ ବହୁତ କିଛି କରିପାରିବେ ବା ତାଙ୍କ ପାଖରେ ସମ୍ଭାବନା ବହୁତ ଅଛି, ସେ କଥା ସେ ପ୍ରମାଣିତ କରନ୍ତି। ପରେ 2013ରେ 634 ରନ୍ କରନ୍ତି। 2015ରେ ଗୋଟିଏ ସିଜନରେ 505 ରନ୍ କରନ୍ତି। 2016ରେ 973 ରନ୍ କରନ୍ତି ଗୋଟିଏ ସିଜନରେ ବା ଗୋଟିଏ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏବଂ ସେହି ରେକର୍ଡ ଏବେ ମଧ୍ୟ ବଳବତ୍ତର ରହିଛି। ଅର୍ଥାତ୍ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ସ୍କୋର କରିବାର ରେକର୍ଡ ଏବେ ମଧ୍ୟ ବିରାଟଙ୍କ ନାଁରେ ରହିଛି। 2016 ମସିହାରେ 973 ରନ୍ କରିଥିଲେ ବିରାଟ କୋହଲି। ସେହିଭଳି 2018 ମସିହାରେ ପୁଣି ଥରେ 530। 2022 ମସିହାରେ ବିରାଟ କୋହଲି ଯଦି ଦେଖାଯାଏ 2019, 20, 21 ଏବଂ 22, ଏହି ସମୟରେ ମଧ୍ୟ ବିରାଟଙ୍କ ପ୍ରଦର୍ଶନ ବଢ଼ିଆ ଅଛି। 400 ପ୍ଲସ୍ ରନ୍, କିନ୍ତୁ 500 ଅତିକ୍ରାନ୍ତ କରିପାରିନାହାନ୍ତି। 2023 ମସିହାରେ ବିରାଟ କୋହଲି 639 ରନ୍ କରନ୍ତି ଗୋଟିଏ ସିଜନରେ। ସେହିଭଳି 2023ରେ 639 ଏବଂ 2024ରେ ମଧ୍ୟ 741 ରନ୍ କରନ୍ତି। ତେଣୁ ଆମେ ଦେଖୁଛେ ବିରାଟ କୋହଲି ପ୍ରତିଟି ସିଜନରେ ତାଙ୍କ ବ୍ୟାଟ୍ କଥା କୁହେ ଏବଂ ବିରାଟ କୋହଲି ସବୁଠୁ ଅଧିକ ରନ୍ କରନ୍ତି ଏବଂ ଆଇପିଏଲ୍ ଇତିହାସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 9200ରୁ ଅଧିକ ରନ୍ ସଂଗ୍ରହ କରିସାରିଲେଣି ବିରାଟ କୋହଲି। ଆଇପିଏଲ୍ରେ ସର୍ବାଧିକ ସେଞ୍ଚୁରୀ ରହିଛି ବିରାଟ କୋହଲିଙ୍କ ନାଁରେ, ସର୍ବାଧିକ ଅର୍ଦ୍ଧଶତକ ରହିଛି ବିରାଟ କୋହଲିଙ୍କ ନାଁରେ, ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ରହିଛି ବିରାଟ କୋହଲିଙ୍କ ନାଁରେ। ଗୋଟିଏ ଫ୍ରାଞ୍ଚାଇଜି ପାଇଁ ସର୍ବାଧିକ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। ତେଣୁ ଏଭଳି ଅନେକ ରେକର୍ଡ ଅଛି ବିରାଟ କୋହଲିଙ୍କ ନାଁରେ। ତା ସହିତ ନବମ ଥର ପାଇଁ ଯେକୌଣସି ଆଇପିଏଲ୍ ସିଜନରେ 500 ରନ୍ ଅତିକ୍ରାନ୍ତ କରିବା, ଏହି ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ଯୋଡ଼ି ହୋଇଛି। ତେଣୁ କିଙ୍ଗ କୋହଲିଙ୍କ ରେକର୍ଡକୁ ନେଇ ଯେତେ ଚର୍ଚ୍ଚା କରିବେ ସେତେ କମ୍ ହେବ। ସତେ ଯେମିତି ରେକର୍ଡର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ବିରାଟ କୋହଲି। ଏବେ ମଧ୍ୟ ତାଙ୍କ ବା ବ୍ୟାଟ୍ କଥା କହିବା ବନ୍ଦ କରିନାହିଁ ବା ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବା ବନ୍ଦ ହୋଇନାହିଁ। ତେଣୁ ବିରାଟ କୋହଲି ଯଦି ଆଗାମୀ 3ରୁ 4ଟି ଆଇପିଏଲ୍ ସିଜନ୍ ଆହୁରି ଖେଳନ୍ତି, ତାଙ୍କ ଫିଟନେସ୍କୁ ଯଦି ଆମେ ଦେଖିବା, ତାହେଲେ ଅନୁନ୍ୟ ଆହୁରି 3-4ଟି ଆଇପିଏଲ୍ ସିଜନ୍ ମଧ୍ୟ ସେ ଖେଳିପାରିବେ। ତେଣୁ ଯଦି ଆହୁରି କିଛି ବର୍ଷ ଆଇପିଏଲ୍ ଖେଳନ୍ତି ବିରାଟ କୋହଲି, ତାହେଲେ ସମ୍ଭବତଃ ଏତେ ରନ୍ ଛିଡ଼ା କରିବେ ବା ଏତେ ଶତକ ରହିବ, ଏତେ ଅର୍ଦ୍ଧଶତକ ରହିବ, ଏତେ ମ୍ୟାଚ୍ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପିଢ଼ିର ଖେଳାଳି ତାକୁ କେବେ ଭାଙ୍ଗିବେ, ସେ ରେକର୍ଡ କେବେ କାଟିପାରିବେ, ଏ କଥା କୁହାଯାଇ ନପାରେ। ତେଣୁ ବିରାଟ କୋହଲି ବର୍ତ୍ତମାନ ସମୟର ଲିଭିଂ ଲେଜେଣ୍ଡ ଏବଂ ଆଇପିଏଲ୍ ଖେଳୁଥିବାରୁ ତାଙ୍କ କ୍ରିକେଟ ବା ଟି-20 କ୍ରିକେଟ ଆମେ ସମ୍ଭବତଃ ଆଉ ଦେଖିପାରୁନେ, କାରଣ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। କେବଳ ଆଇପିଏଲ୍ରେ ଆମେ ଦେଖୁଛେ ବିରାଟ କୋହଲି ଟି-20 ଖେଳିବା। ତେଣୁ ବିରାଟ କୋହଲି ଟି-20ରେ ତାଙ୍କର ଅନ୍ଦାଜ ହିଁ ଭିନ୍ନ ଏବଂ ଚେଜ୍ ମାଷ୍ଟର ଏଇଥିପାଇଁ କୁହାଯାଏ କି ଆଇପିଏଲ୍ରେ ତାଙ୍କର ଚେଜ୍ରେ ମଧ୍ୟ ଯଥେଷ୍ଟ ରନ୍ ରହିଛି। କିଭଳି ଭାବରେ କାମ୍ କୁଲ୍ ରହି ଚେଜ୍ କରାଯାଇପାରିବ, କିଭଳି ବା ଟାର୍ଗେଟକୁ ହାସଲ କରାଯାଇପାରିବ, ଏକଥା ବିରାଟ କୋହଲି ବହୁତ ଭଲ ଭାବରେ ଜାଣନ୍ତି। ତେଣୁ କେବଳ ଯେ ଅନ୍ତର୍ଜାତୀୟ କ୍ରିକେଟରେ ଚେଜ୍ ମାଷ୍ଟରର ଆଖ୍ୟା ପାଇଛନ୍ତି ବିରାଟ କୋହଲି, ସେ କଥା ନୁହେଁ, ଆଇପିଏଲ୍ରେ ମଧ୍ୟ ବିରାଟ କୋହଲିଙ୍କର ଚେଜ୍ ଜବରଦସ୍ତ ରହିଛି। ତା ସହିତ ଆଗାମୀ ସମୟରେ ବିରାଟ କ'ଣ ସବୁ ନୂଆ ରେକର୍ଡ ସୃଷ୍ଟି କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଉ ଏସବୁ ଭିତରେ ଟି-20 କ୍ରିକେଟରେ ସବୁଠୁ ଦ୍ରୁତତମ 14,000 ରନ୍ ମଧ୍ୟ ପୂରଣ କରିସାରିଛନ୍ତି ବିରାଟ କୋହଲି। ଯଦି ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ ଟି-20କୁ ମିଶାଇ ଦିଅନ୍ତି, ତାହେଲେ ସବୁଠୁ ଶୀଘ୍ର 14,000 ରନ୍ ପୂରା କରିସାରିଲେଣି ବିରାଟ କୋହଲି। ତେଣୁ ଟି-20 କ୍ରିକେଟରେ ମଧ୍ୟ ବିରାଟଙ୍କର ରେକର୍ଡ ଅନେକ ରହିଛି ଏବଂ ଖାସ କରିକି ଆଇପିଏଲ୍ରେ ବିରାଟ କୋହଲି ଏଭଳି କିଛି ରେକର୍ଡ ପ୍ରତିଷ୍ଠା କରୁଛନ୍ତି, ଏଇଭଳି କିଛି ମାଇଲ ଖୁଣ୍ଟ ଛାଡ଼ି ଯିବେ ଆଗାମୀ ସମୟରେ, ଯେଉଁ ମାଇଲ ଖୁଣ୍ଟ ବା ଯେଉଁ ରେକର୍ଡର ପାଖକୁ ଆସିବେ କେଉଁ ଖେଳାଳି, ଏ କଥା ମଧ୍ୟ କଳ୍ପନା କରାଯାଇ ନପାରେ। ତେଣୁ କ୍ରିକେଟ ଯାହା ସବୁ କ୍ରିକେଟରେ ରେକର୍ଡ ସୃଷ୍ଟି ହୁଏ, ସେସବୁ ରେକର୍ଡ ଦିନେ ନା ଦିନେ ଆମେ ଭାଙ୍ଗିଥାଏ, ଆମେ ଜାଣିଛେ। କିନ୍ତୁ ବିରାଟଙ୍କର ଏଇ ରେକର୍ଡ ଅତୁଟ ରହୁ, ଫ୍ୟାନ୍ ତ ନିଶ୍ଚୟ ବା ବିରାଟଙ୍କ ଫ୍ୟାନ୍ ଏକଥା ନିଶ୍ଚୟ ଚାହିଁବେ। କିନ୍ତୁ ସମୟ କହିବ ବିରାଟଙ୍କର ଏଇସବୁ ରେକର୍ଡ କେତେ ପର୍ଯ୍ୟନ୍ତ ବା କେତେବେଳ ପର୍ଯ୍ୟନ୍ତ ଅତୁଟ ରହୁଛି। କିନ୍ତୁ ଏସବୁ ଭିତରେ ବିରାଟଙ୍କର ପ୍ରଦର୍ଶନ 2026ରେ ଅନେକ ବିରାଟିଆନ ବା ବିରାଟଙ୍କ ଫ୍ୟାନ୍ ଯିଏମାନେ ଅଛନ୍ତି, ସମସ୍ତଙ୍କୁ ଉଲ୍ଲସିତ କରିଛି। ବିରାଟ ପୁଣି 2026ରେ ଯେଉଁ ପୁରୁଣା ବିରାଟ ଯେମିତି ଲୟରେ ଥିଲେ, ସେଇ ଲୟରେ ଦେଖା ଦେଉଛନ୍ତି ଏବଂ 2025ର ଇତିହାସକୁ ପୁଣି ଥରେ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ପୁଣି ଥରେ ତାକୁ ଦୋହରାଇବ, ଏ ଆଶା ରଖିଛନ୍ତି ବିରାଟଙ୍କ ପ୍ରଶଂସକ। ତେବେ ଏସବୁ ଭିତରେ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଯେଉଁ ସଫଳତା ପାଇଲା ବା ପ୍ରଥମ ଥର ପାଇଁ ଟ୍ରଫି ହାତେଇଲା, ସେ ଇତିହାସକୁ 2026ରେ ପୁଣି ଥରେ ବେଙ୍ଗାଲୋର ଏବଂ ବିରାଟ କୋହଲି ଦୋହରାଇବେ, ଏ ଆଶା ରଖିଛନ୍ତି ବିରାଟ ଏବଂ ବେଙ୍ଗାଲୋରର ପ୍ରଶଂସକ।